କାଲି ଅନୁଷ୍ଠିତ ହେବାକୁ ଯାଉଛି ଢେ଼ଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏନଏସି ପାଇଁ ନିର୍ବାଚନ। ଏଥିପାଇଁ ଆଜି ମୋଟ ୧୬ଟି ବୁଥରେ ପୋଲିଂ ପାର୍ଟି ମୋବାଇଲ ସ୍କ୍ବାର୍ଡ ପହଞ୍ଚି ସାରିଛନ୍ତି। ମୋଟ 9863 ମତଦାତା ଆସନ୍ତାକାଲି ସେମାନଙ୍କ ମତ ସାବ୍ୟସ୍ତ କରିବେ। ମୋଟ ୧୬ଟି ବୁଥ୍ ମଧ୍ୟରୁ ଦୁଇଟି ପିଙ୍କ ବୁଥ୍ କରାଯାଇଛି। ପ୍ରତ୍ୟେକ ବୁଥ୍ମାନଙ୍କରେ ଦିବ୍ୟାଙ୍ଗମାନଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ହୋଇଛି। ଆସନ୍ତାକାଲି ସକାଳ 8ରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 5ଟାରେ ସରିବ ବୋଲି ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି।
ଡିସ୍ପର୍ସାଲ ସାରିଲେଣି ୧୬ଟି ବୁଥ୍ ମଧ୍ୟରୁ। ସେଥିରୁ ଆମେ ଦୁଇଟି ପିଙ୍କ ବୁଥ୍ କରିଛୁ ଏଥର। ଗୋଟେ ହେଉଛି 3 ନମ୍ବର ବୁଥ୍ ଅମଲାପଡ଼ା, ଆଉ ଗୋଟେ 8 ନମ୍ବର ହେଉଛି ହିନ୍ଦୋଳ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ତ ସେଥିରେ ଆମେ 5 ଜଣ ଲେଡ଼ି ପୋଲିଂ ଅଫିସର୍ସ ଦେଇଛୁ, ପ୍ଲସ୍ 2 ଜଣ ଲେଡ଼ି ପୋଲିସ ଅଫିସର ମଧ୍ୟ ଦେଇଛୁ। ଡିସେବଲ୍ ପାଇଁ ଆମେ ହ୍ୱିଲ୍ ଚେୟାର ରଖିଛୁ, ପ୍ଲସ୍ ଭଲେଣ୍ଟିୟର ରଖିଛୁ। ପ୍ରତ୍ୟେକ ବୁଥରେ 2 ଜଣ ଭଲେଣ୍ଟିୟର ରହିବେ। ଡିସେବଲ୍ ଡିଫରେଣ୍ଟ ଲେଭେଲ୍ ଲୋକଙ୍କୁ ସେମାନେ ପହଞ୍ଚାଇବେ। ଆମର ଦୁଇଟି ବୁଥ୍ ସେନ୍ସିଟିଭ୍ ଅଛି, ଗୋଟେ ବୁଥ୍ ହାଇପର ସେନ୍ସିଟିଭ୍ ଅଛି, କିନ୍ତୁ 100% ଆମେ ଏନ୍ସିଓର କରିବୁ ପିସଫୁଲ୍ ଇଲେକ୍ସନ୍ ହେବ।